ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଛାତ୍ର ବିଜେଡି ପକ୍ଷରୁ ଦିଆଯାଇଛି ରଣହୁଙ୍କାର, ଆନ୍ଦୋଳନ କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ ସହିତ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଆମେ ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କ ନିକଟରେ ରଖିବୁ, ସାରା ରାଜ୍ୟରେ କିଭଳି ପ୍ରତିବାଦକୁ ଜୋରଦାର କରାଯାଇଛି ଏବଂ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆପଣ କେନ୍ଦୁଝର ଆନନ୍ଦପୁରର ଛାତ୍ରଛାତ୍ରୀଙ୍କ କଥା ଯଦି ଆପଣ କହିବେ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଗୋଟିଏ ପଟେ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆନନ୍ଦପୁର ଥାନା ପର୍ଯ୍ୟନ୍ତ ଯାଇ ଦାବିପତ୍ର ପ୍ରଦାନ କରିବା ସହିତ ସରକାରଙ୍କର ସ୍ଥାଣୁତା ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ଯେହେତୁ ଘଟି ଚାଲିଛି, ଛାତ୍ରୀ ଆତ୍ମହତ୍ୟା ଘଟଣା ବଢ଼ି ଚାଲିଛି ଏବଂ ନାରୀ ନିର୍ଯାତନା ଘଟଣା ମଧ୍ୟ ବଢ଼ି ଚାଲିଛି, ତେଣୁ ଏସବୁକୁ ନେଇକି ପ୍ରତିବାଦ ଜଣାଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏହି ପ୍ରତିବାଦ। ନାରୀ ଏବଂ ଛାତ୍ରୀଙ୍କ ନିର୍ଯାତନା ଏବଂ ତାଙ୍କ ଅସୁରକ୍ଷିତକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଏହି ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବା ପାଇଁକି ମଧ୍ୟ ଗୋଟିଏ ପଟେ ଦାବି ହୋଇଛି। ଶତାଧିକ କଲେଜ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ ଆଜିର ଏହି ପ୍ରତିବାଦରେ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ। ବାରିପଦାର ବିଭିନ୍ନ କଲେଜ ଛାତ୍ରୀମାନେ ଏହି ବିକ୍ଷୋଭ ଏବଂ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆପଣ ଆନନ୍ଦପୁରର କେଉଁଝର ଆନନ୍ଦପୁରରେ ଚିତ୍ର ଦେଖୁଛନ୍ତି, ସେଠାରେ କିଭଳି ପ୍ରଦର୍ଶନ କରାଯାଇଛି, ବିକ୍ଷୋଭ କରାଯାଇଛି ଏବଂ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନରେ ସାମିଲ ହୋଇଥିଲେ। ଗୋଟିଏ ପଟେ ସେମାନେ ବିରୋଧ ମଧ୍ୟ କରୁଛନ୍ତି। ଆରମ୍ଭରୁ ହିଁ ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ନାରୀଙ୍କ ପ୍ରତି ଅସମ୍ମାନ ମଧ୍ୟ ହେଉଛି, ତେଣୁ ଛାତ୍ରୀ କ୍ୟାମ୍ପସରେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏହାକୁ ନେଇକି କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଶୁଣନ୍ତୁ।
ଏଫଏମ୍ କଲେଜର ଯୋଉ ଭଉଣୀ ଆମର, ସେ ଯୋଉ ନିର୍ଯାତନା ପାଇଲେ, ଯୋଉ ଅଭିଯୋଗ କଲେ, ସରକାର କିଛି ବି ପଦକ୍ଷେପ ନେଲେନି, ଆଉ ସେ ସେଇଥିପାଇଁ ହିଁ ଆତ୍ମହତ୍ୟା କରିଛନ୍ତି। ଆଜିକା ସମାଜରେ ନାରୀ ଏବେ ବି ଅସୁରକ୍ଷିତ ଅଛି, ସବୁବେଳେ ନାରୀକୁ ନିର୍ଯାତନା ଦିଆହଉଛି। ତ ସରକାର କିଛି ବି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନି। ବର୍ଷେ ହେଲାଣି ଯୋଉ ସରକାର ଆସୁଛି, ସେ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି। ସେ ସେଇ ସ୍ଥାନରୁ ଓହରି ଯିବା ହିଁ ସବୁଠୁ ଭଲ।
ପାରକ ସରକାର ଯୋଉ ମୁଦ୍ଦା କହିକି ଆସିଥିଲା ସରକାରକୁ ଯେ ନାରୀ ସୁରକ୍ଷା ଗୋଟେ ବଡ ମୁଦ୍ଦା, ଆମେ ତାକୁ ବଦଳେଇବୁ, ନାରୀ ସୁରକ୍ଷା, ନାରୀମାନଙ୍କୁ ନିର୍ଯାତନା ଦେବାରୁ ଅଟକେଇବୁ, କିନ୍ତୁ ଆଜି ସେଇ ସରକାର ପିତାମହ ଭୀଷ୍ମଙ୍କ ଭଳି ଚୁପ୍ ହେଇଯାଇଛି। ଯେମିତି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା ବେଳେ ପିତାମହ ଭୀଷ୍ମ ଚୁପ୍ ହେଇଯାଇଥିଲେ, ଆଜି ସେଇ ବିଜେପି ସରକାର ପିତାମହ ଭୀଷ୍ମ ଭଳିଆ ଚୁପ୍ ହେଇଯାଇଛି। ଆଉ ଆମେ ଆଜି ଏକଜୁଟ ହେଇଛୁ ଯେ ଆମେ ଏଇ ଛାତ୍ର ସଂଗଠନ ଯୋଉ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ରୂପୀ ବାଣ ଦ୍ୱାରା ତା ସରକାରକୁ ଗୋଡେଇବୁ।
ସେପରି ବାରିପଦାରେ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି ଏବଂ ଏଥିରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା, ତାଙ୍କ ସମେତ ବିଜୁ ଯୁବ ସଭାପତି ଅରୁଣ ବରାଡ଼ ଏବଂ ବିଜେଡ଼ିର ବରିଷ୍ଠ ନେତା ଦେବାଶିଷ ମହାନ୍ତି, ସୁବ୍ରମଣ୍ୟ ମହାନ୍ତି, ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଜୁ ଛାତ୍ର ଜନତା ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ।
ନାରୀ ଆଜି ଏ ରାଜ୍ୟରେ ଅସୁରକ୍ଷିତ। ତେଣୁ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ମାଧ୍ୟମରେ ସମସ୍ତ ବାରିପଦା ସହରର ସମସ୍ତ କଲେଜ ଛାତ୍ରଛାତ୍ରୀ ଆସିଛନ୍ତି। ଏ ଆମର ମୟୂରଭଞ୍ଜ ଏସ୍ପିଙ୍କୁ ତାଙ୍କର ଦାବିପତ୍ର ଦେବେ ଯେ କେମିତି ଆଗାମୀ ସମୟରେ, ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ସୁଖରେ ଖୁସିରେ କଲେଜ ଯାଇପାରିବେ, ସ୍କୁଲ ଯାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିତେ ଗଲାବେଳେ, ମାର୍କେଟ ଗଲାବେଳେ କେମିତି ନିଜକୁ ସୁରକ୍ଷିତ ମନେ କରିବେ ଯେ ଆମେ ଇଣ୍ଡିପେଣ୍ଡେନ୍ସ ଅଛୁ ଏ ଦେଶରେ, ଆମେ ଯାଇକି ଆମେ ମାର୍କେଟିଂ କରିପାରିବୁ, ଆମେ ପାଠ ପଢ଼ିପାରିବୁ।
ଏ ଜଗତରେ ନାରୀମାନେ ମା ଲକ୍ଷ୍ମୀ ନୁହନ୍ତି, ମା କାଳୀ ହେଇକି ଜାଗ୍ରତ ହୁଅନ୍ତୁ। ଯେମିତି ଶେଷରେ ଯେମିତି ମା କାଳୀ ମହିଷାସୁରକୁ ଦର୍ଶନ କରିଥିଲେ, ସେମିତି ମା କାଳୀ ହେଇକି ନାରୀମାନେ ଜାଗ୍ରତ ହୁଅନ୍ତୁ।
ନାରୀମାନଙ୍କୁ ସବୁବେଳେ ନିର୍ଯାତନା ଦିଆଯାଉଛି, ସବୁ ଜାଗାରେ, ସବୁ ଜାଗାରେ ଟର୍ଚର କରାଯାଉଛି ସେମାନଙ୍କୁ। କିଛି ସେମାନେ ଇଣ୍ଡିପେଣ୍ଡେନ୍ସ ପାଇପାରୁନାହାନ୍ତି। ଇଣ୍ଡିଆ ଆଜି ଇଣ୍ଡିପେଣ୍ଡେଣ୍ଟ ଅଛି, ବଟ୍ ନାରୀମାନେ କୌଣସି ଜାଗାରେ ସ୍ୱାଧୀନତା ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଆଜି ର୍ୟାଲି କରାହେଉଛି। ଆମେ ର୍ୟାଲି କରୁଛେ। ଝିଅମାନେ କେଉଁ ଜାଗାରେ ବି ସ୍ୱାଧୀନ ଭାବରେ ଯାଇପାରୁନାହାନ୍ତି, ରାସ୍ତାରେ ବାହାରି ପାରୁନାହାନ୍ତି।
ଛାତ୍ରୀ ଅସୁରକ୍ଷିତକୁ ନେଇ ବାସୁଦେବପୁର ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଟଳ ବିହାରୀ କଲେଜର ଶହ ଶହ ଛାତ୍ରଛାତ୍ରୀ, ଯୁବ ଜନତା ଦଳର କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ସେମାନେ ସରକାର ବିରୋଧୀ ନାରା ମଧ୍ୟ ଦେଇଥିଲେ। ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ତାଙ୍କ ସମେତ ଶହ ଶହ ଯୁବକ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ନୀଳମଣି ମାର୍କେଟ କମ୍ପ୍ଲେକ୍ସ ଆଗରେ ଆୟୋଜିତ ପଥପ୍ରାନ୍ତ ସଭାର ଛାତ୍ରଛାତ୍ରୀ ଉଦ୍ବୋଧନ ଦେଇ କହିଥିଲେ, ଗୋଟିଏ ପଟେ ନାରୀ ସୁରକ୍ଷା ଦିଆଯାଉ ନାହିଁ ଏବଂ ରାଜ୍ୟରେ ଏଭଳି ଘଟଣା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ।
ମୋହନ ସରକାର ଯଦି ସେମାନେ ଠିକ ଭାବରେ ଶାସନ କରିବା ଜାଣିଥାନ୍ତେ, ଶାସନ କଣ ଜାଣିଥାନ୍ତେ, ତାହେଲେ ସେ ନାରୀମାନଙ୍କ ପ୍ରତି ସଚେତନ ହୋଇଥାନ୍ତେ ଏବଂ ନାରୀ ନିର୍ଯାତନା ଏପରି ଭାବରେ କେବେ ବି ନ କରି ହେଇନଥାନ୍ତା। ଏହା କେବଳ ତାଙ୍କର ଦାୟିତ୍ୱହୀନତା ଯୋଗୁଁ।
ଯେତେବେଳେ ବିଜେଡି ସରକାର ଥିଲା, କାହିଁ ଛାତ୍ରଛାତ୍ରୀ ଏତେ ପରିମାଣରେ ତ ରାଜରାସ୍ତାକୁ ଓହ୍ଲାଉ ନଥିଲେ, ଆଜି କଣ ପାଇଁ ଓହ୍ଲେଇଲେ? ବିଜେପି ସରକାର ତାର ଉତ୍ତର ଦେଉ। ଆମେ ସେ ଉତ୍ତର ପାଇଁ ଆସିଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ଏହାର ନ୍ୟାୟ ମାଗୁଛୁ।
ଯେଉଁ ପରିସ୍ଥିତିରେ ମହିଳାମାନେ ରହୁଛନ୍ତି, ଯେଉଁ ପରିସ୍ଥିତିରେ ନାରୀ ଆଜି ଭୟଭୀତ ହେଉଛି ରାଜରାସ୍ତାରେ ଚାଲିବା ପାଇଁ, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇଛି। ଇଏ କେବଳ ଆରମ୍ଭ। ଆମ ମହିଳାମାନେ ସୁରକ୍ଷିତ ନ ହେଇଛନ୍ତି ସେ ଯାଏଁ ଏ କାର୍ଯ୍ୟକ୍ରମ ଜାରି ରହିବ।
ସେହିପରି ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ରାଲି ବାହାରି ସହର ଦେଇ ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କଲେଜ କ୍ୟାମ୍ପସ ଆଦୌ ସୁରକ୍ଷିତ ନୁହେଁ ବୋଲି ଅଭିଯୋଗ କରିଛନ୍ତି। ଏ ଘଟଣା ସମ୍ପର୍କରେ ଯେତେବେଳେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ସେପଟେ ଜଗତସିଂହପୁର ଏସ୍ବିଏମ୍ କଲେଜର ଅଧ୍ୟକ୍ଷା ସୁଜାତା ଓତାମ ଏ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି। ସେ ସମୟରେ କହିଥିଲେ ଯେ କଲେଜ କ୍ୟାମ୍ପସ ସୁରକ୍ଷିତ ନୁହେଁ ଏବଂ ସବୁ କଥାଗୁଡ଼ିକ କ୍ୟାମେରା ସମ୍ମୁଖରେ ମଧ୍ୟ କହିହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଏଭଳି ସମୟରେ ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଠିକି ଛାତ୍ରୀ ମଧ୍ୟ କ୍ୟାମ୍ପସରେ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ନାରୀ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, ଯାହାକୁ ନେଇ ଆଜି ଏଭଳି ପ୍ରତିବାଦ କରାଯାଇଛି।
ସମ୍ପୂର୍ଣ୍ଣ ବିଫଳ ସରକାର, ନାରୀକୁ ସମ୍ମାନ ଦେଇ ପାରୁନାହାନ୍ତି, ନାରୀକୁ ସୁରକ୍ଷିତ ରଖି ପାରୁନାହାନ୍ତି, ତ ଏ ସରକାର ସଫଳ କେମିତି ହବ? ଯୋଉ ଜାଗାରେ ପୁଲିସ ପ୍ରଶାସନ ରାଜନୀତିକ ଚାପରେ ଏଫଆଇଆର ନଉନାହାନ୍ତି, ଯୋଉ ଜାଗାରେ ପୁଲିସ ପ୍ରଶାସନ ଗୋଟେ ମହିଳା ପ୍ରତି ନିର୍ଯାତନା ହେଲେ ଆଗ ପଲିଟିକାଲ ଲୋକକୁ ପଚାରୁଛନ୍ତି ଯେ ଏଫଆଇଆର ନେବୁ କି ନାହିଁ, ତ ନିଶ୍ଚିତ ଭାବରେ ଆଉ ଆପଣ ଦେଖିପାରୁଥିବେ ଯେତେ ନାରୀ ନିର୍ଯାତନା ହଉଛି ତା ପଛରେ ଭାରତୀୟ ଜନତା ପାର୍ଟିର କେହି ନା କେହି ସଦସ୍ୟ ସେଥିରେ ସାମିଲ ଅଛନ୍ତି।
ଆମେ ଯେନ୍ ଯାଉଛୁ କଲେଜ, ଆମକେ ବିଲକୁଲ ସେଫ୍ ଫିଲ୍ ନି ହେବାର, କାହିଁକି ଗଭର୍ଣ୍ଣମେଣ୍ଟ କିଛି ଭଲସେ କରବାର ନାହିଁ। ଆଉ ଯେନ୍ତା ବାଲେଶ୍ୱର ଘଟଣାକେ ଦେଖିକରି ଆମେ କହେମା ସେ ଟୁକେଲଟା ଭଲ ତାକେ ଯେନ୍ତା ସେ ସାର୍ଟଟା କଲେ, ଆମେ ସେ ଟୁକେଲ ଲାଗି ଆମେ ବି ଲଢୁଛୁ ଏଖେନ୍, ଆଉ ଆମେ ବି ସେଫ୍ଟି ଫିଲ୍ ବିଲକୁଲ ନି କରବାର। ତ ଆମକେ କଲେଜ ଯିବା ଲାଗି ବି ଆମକୁ ବହୁତ ଡର ଲାଗୁଛେ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଝାରସୁଗୁଡ଼ାରୁ, ଯେତେବେଳେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଛାତ୍ର ବିଜେଡି ଯୁବ ବିଜେଡି ତରଫରୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଏଭଳି ବିଶୃଙ୍ଖଳାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗିଡ଼ିଛି ତାକୁ କିଭଳି ସୁଧାରା ଯାଇପାରିବ, ଏସବୁକୁ ନେଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ଭାବରେ ଆମେ ଦେଖିବା ଯେ ଛାତ୍ରୀ ଅସୁରକ୍ଷିତକୁ ନେଇକି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମେ ସ୍ଥାନୀୟ ଚାରି ଛକଠାରୁ ନର୍ଲା ଡିଗ୍ରୀ କଲେଜ ଏବଂ ଡିଏନ୍ଏମ୍ କଲେଜର ଛାତ୍ରଛାତ୍ରୀ ବିଜୁ ଛାତ୍ର ଯୁବ ଜନତା ଦଳର କର୍ମୀମାନେ ସ୍ଲୋଗାନ ଦେଇଥିଲେ, ସରକାର ବିରୋଧୀ ନାରା ମଧ୍ୟ ଦେଇଥିଲେ। ଗୋଟିଏ ପଟେ ସେମାନେ ଥାନାରେ ପହଞ୍ଚିଥିଲେ ଏବଂ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଦାନ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ନର୍ଲା ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଅଜିତ ସାହୁ, ଉପସଭାପତି ଗୋବିନ୍ଦ ତାଣ୍ଡି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର ଏବଂ ଜିଲ୍ଲା ଯୁବ ସଭାପତି ଆଦିତ୍ୟ ନନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଶତାଧିକ ଛାତ୍ରଛାତ୍ରୀ, ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ ଏବଂ ଏହି ବିକ୍ଷୋଭକୁ ଜୋରଦାର କରିଥିଲେ। ଏହା ସହିତ ଡିଜିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲେଶ୍ୱର ଘଟଣା ହଉ, ବଡ଼ମ୍ବା ନିମାପଡ଼ା ହଉ, ଯେଉଁ ପ୍ରକାର ଘଟଣାମାନ ହେଉଛି, ଛାତ୍ର ନିର୍ଯାତନା ହେଉଛି, ସରକାର ଅପଙ୍ଗିତ, ସରକାର କିଛି କରିପାରୁନି, ସୁରକ୍ଷିତ ନିଅନ୍ତି ସରକାରରେ। ମୁଁ ତ କହୁଛି ଏ ସରକାରକୁ ଯେତେ ଶୀଘ୍ର ହେବ ସେମାନେ ନିଜେ ତାଙ୍କର ଗାଦି ଛାଡ଼ି ଦିଅନ୍ତୁ, ଆଉ ନଚେତ୍ ପୂର୍ବତନ ସରକାରରୁ କିଛି ବୁଦ୍ଧି ନେଇ ସରକାରକୁ ଚଳାନ୍ତୁ।
ଓଡ଼ିଶା ପୋଲିସ ଡିଜିଙ୍କ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ପ୍ରତି ଥାନାରେ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ରାଲି କରିକିରି ଆଇଆଇସି ମାଧ୍ୟମରେ ପଠାଯାଉଛି ଯେ ଆମକୁ ସେଫ୍ଟି ଦିଆଯାଉ। ଆନ୍ଦୋଳନ ହେବ। ବିଜୁ ଛାତ୍ର ଜନତା ଦଳ ଯୋଗିଛି ନାରୀ ସୁରକ୍ଷା ପ୍ରତି ବିଜୁ ଜନତା ଦଳ ସବୁବେଳେ ସଜାଗ ରହିଛି। ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ଆଗକୁ ବହୁତ ଆନ୍ଦୋଳନ ହେବ ଯଦି ନାରୀ ପ୍ରତି ମାନେ ସୁରକ୍ଷା ନ ଦେବେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ନ ଦେବେ।
ତାଙ୍କର ସାଙ୍ଗେ ସେମିତି ନିର୍ଯାତନା ଯଦି ନାଇଁ ହେଇଥିତା ବେଲେ ଆଜି ଆମକେ ପ୍ରୋଟେଷ୍ଟ କରବାକେ ନାଇଁ ପଡ଼ଥିତା। ଆଉ ବହୁତଟେ କଲେଜ ମାନକେ ଏମିତି ହଉଛେ, ସ୍କୁଲ ମାନକେ ବି ଏମିତି ହଉଛେ, ଯେନ୍ଟା କି ନ୍ୟୁଜ୍ରେ ଆସି ନାଇଁ ପାରବାର୍। ଆଗରୁ ଯେନ୍ ନବୀନ ସରକାର ଥିଲେ ସେତେବେଲେ ତ ଏମିତି କିଛି ନାଇଁ ହଉथे, ଏବେ ମୋହନ ସରକାର ଆସିଲା ପରେ କାଁ ଯେ ଏମିତି ହଉଛେ?
ତେବେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ର ଏବଂ ଯୁବ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଗୋଟିଏ ପଟେ ସରକାରଙ୍କୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି, ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଜୁ ଜନତା ଦଳ ପକ୍ଷରୁ, ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଜୋରଦାର କରାଯାଇଛି ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। କ୍ୟାମ୍ପସକୁ ବିଶେଷ ଭାବରେ କିଭଳି ସୁରକ୍ଷିତ କରାଯାଇପାରିବ ସେ ନେଇ ମଧ୍ୟ ଦାବି ଜଣାଇଛନ୍ତି। ଅନ୍ୟପଟେ ନାରୀ ସୁରକ୍ଷାକୁ ନେଇକି ଆହୁରି ପଦକ୍ଷେପ କିଭଳି ସରକାର ନେଇପାରିବେ ସେ ନେଇ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।